ସି, ଫାର୍ଷ୍ଟ ଅଫ୍ ଅଲ୍, ଏଠି ଯେକୌଣସି କୋର୍ସ ଦିଆହେବ, this is completely for the job aspirant, ଯେକୌଣସି ୟଙ୍ଗ ଜେନେରେସନ୍, because ଯଦି ଆମେ କୌଣସି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡକୁ ଯିବା ବା ମେଡ଼ିକାଲ ବ୍ୟାକଗ୍ରାଉଣ୍ଡକୁ ଯିବା, we have some specified course, but ଯେକୌଣସି ଯେଉଁ ପିଲାମାନେ 10th fail ବା 10th pass ହେଇଯାଉଛନ୍ତି ୟା ନର୍ମାଲ୍ ଗ୍ରାଜୁଏସନ୍ କରି ଘରେ ବସୁଛନ୍ତି, ସେମାନଙ୍କ ପାଇଁ ସେମିତି କିଛି ଅପରଚ୍ୟୁନିଟି ନାହିଁ। ତ ସେଇଥିପାଇଁ ଲାକମୀ ଏକାଡେମୀ କ'ଣ କରିଛି ନା, ଟୁ ଏଭ୍ରି ୱାନ୍, ଯେକୌଣସି ଷ୍ଟୁଡେଣ୍ଟ ବା ଯେକୌଣସି ଲୋକ ହଉ, ଯଦି କୌଣସି ଲୋକ 10th ବି ଫେଲ୍ ହେଉଛି, ତ ଡେଫିନେଟଲି ଆମେ ତାଙ୍କୁ ପ୍ଲେସମେଣ୍ଟ ବି ଅପରଚ୍ୟୁନିଟି ପ୍ରୋଭାଇଡ଼ କରୁଛୁ। ବଟ୍ ତା ପୂର୍ବରୁ ସେମାନେ କ'ଣ କରିବେ, ଗୋଟେ କୋର୍ସ କରିବାର ଅଛି, beauty course। Beauty course in the sense ଆମର ହେୟାର ଅଛି, ନେଲ୍ ଅଛି, ସ୍କିନ୍ ଅଛି, ମେକଅପ୍ ଉପରେ ଅଛି, ସବୁ ପ୍ରକାର ତାକୁ କୋର୍ସ ଆମେ ପ୍ରୋଭାଇଡ଼ କରୁଛୁ। ପ୍ରୋଭାଇଡ଼ କରିସାରିଲା ପରେ ଆଫ୍ଟର that ସେମାନଙ୍କ ପାଖରେ ଦୁଇଟାରୁ ତିନିଟା ଅପରଚ୍ୟୁନିଟି ରହୁଛି। ଫାର୍ଷ୍ଟ, ସେମାନେ ଚାହିଁଲେ ନିଜର ଫ୍ରିଲାନ୍ସିଂ କରିପାରିବେ, ମନ୍ଥଲି ଅର୍ଣ୍ଣିଂସ୍ ମିନିମମ୍ 70 to 80 thousand କରିପାରିବେ। ଯଦି ସପୋଜ୍ ଆମେ ତାଙ୍କୁ ଜବ୍ ଦେଉଛୁ, ଜବ୍ ଆମେ ଡିଫରେଣ୍ଟ ସେକ୍ଟରରେ ଦେଉଛୁ, ଯେମିତିକି ଯେକୌଣସି ବ୍ୟୁଟି ବ୍ରାଣ୍ଡ ହେଇଗଲା, ବ୍ୟୁଟି ବ୍ରାଣ୍ଡରେ ଆମେ ସେମାନଙ୍କୁ ଜବ୍ କମ୍ପ୍ଲିଟଲି ଦେଉଛୁ। ଆଣ୍ଡ ଏବେ ଲାଷ୍ଟ ଟାଇମ୍ ବି ଆମ ସହିତ କିଛି କିଛି ପ୍ରଡକ୍ସନ୍, ଯେମିତିକି ଶାହରୁଖ ଖାନ ପ୍ରଡକ୍ସନ୍, ଫରା ଖାନ ପ୍ରଡକ୍ସନ୍, ଏମାନେ ସାଇନ୍ କରିଛନ୍ତି। ସିଂଘମ ଏଗେନ୍ ଆଣ୍ଡ ପୁଷ୍ପାରେ ବି ଆମ ପିଲା କାମ କରୁଛନ୍ତି। ତ ସେଠି ବି ଆମେ ପିଲାମାନଙ୍କୁ ପ୍ଲେସମେଣ୍ଟ ଅପରଚ୍ୟୁନିଟି ପ୍ରୋଭାଇଡ଼ କରୁଛୁ। ମ୍ୟାଟର୍ ନାହିଁ କି ପିଲା ଆମର ପାଠ ପଢ଼ିଛି କି ନ ପଢ଼ିଛି, ବଟ୍ ଡେଫିନେଟଲି ହଁ, ଏଇଟା 100%, if the student is qualified from Lakme Academy, ତ definitely she or he can get the opportunity for the job. And ଏଇଠି କୌଣସି ନାହିଁ ଯେ କୌଣସି ଫିମେଲ୍ କିମ୍ବା ମେଲ୍, it's ଆମେ ଦୁଇ ଜଣ ବୋଥକୁ ଦେଉଛୁ। ଯେକୌଣସି ବି ପିଲା ଯିଏ ବି ଆସିକି ଆମ ପାଖରେ କୋର୍ସ କରିବ, we have the option, ସେମାନଙ୍କୁ ମିନିମମ୍ 30,000ଠୁ ନେଇକି 1 ଲାଖ ପର୍ଯ୍ୟନ୍ତ ସେମାନେ ସାଲାରୀ ବି ଇନକମ୍ କରିପାରିବେ।
ମହିଳାମାନଙ୍କର ଯୋଗଦାନ ନିହାତି ଦରକାର। କେଉଁଠି ନା କେଉଁଠି ଡେଭଲପ୍ କଣ୍ଟ୍ରି ଅପେକ୍ଷା ଆମେ ବହୁତ ପଛରେ ଅଛୁ। ମହିଳାମାନଙ୍କୁ ଆମର ଏପର୍ଯ୍ୟନ୍ତ ବି they are not safe, safe ନାହାନ୍ତି ସେମାନେ। ତାଙ୍କ ପାଇଁ ସେ ମତଲବ ଲୋକଙ୍କର ଚିନ୍ତାଧାରା ବଦଳିନି। ଗୋଟେ ଛୋଟ ପ୍ରୟାସ ଲୋକଙ୍କର ଚିନ୍ତାଧାରା ବଦଳିବା ପାଇଁ, ମହିଳାମାନେ ମେନ୍ ଷ୍ଟ୍ରିମ୍ରେ ଆସିବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ ବାସ୍।
ଲାଗୁଛି ମହିଳାମାନେ ଘର କାମକୁ ଆଗକୁ ବଢ଼ିବେ, ଘରୁ ଆସି
ନିଶ୍ଚିତ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଅବଦାନ ରହିଲେ ନିଶ୍ଚିତ ଏଇଟା ସମ୍ଭବ ହେଇପାରିବ। ନିଶ୍ଚିତ ଏଇଟା ସମ୍ଭବ ହେଇପାରିବ ଯଦି ସମସ୍ତେ ଆଗକୁ ଆସିବେ।
କ'ଣ କ'ଣ ବେନିଫିଟ୍ ରହିବ ମହିଳାମାନଙ୍କ ପାଇଁ?
ମହିଳାମାନେ ଏହିସବୁ ଜିନିଷ ଦୂର କରିବା ପାଇଁ ମହିଳାମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ତାହେଲେ ଯାଇକି ସେମାନେ ନିଜ ପାଇଁ ଷ୍ଟାଣ୍ଡ ନେଇପାରିବେ। ଏଠି ଗୋଟେ ଛୋଟ ଜିନିଷ, ଲୋକ ପିଲା ମହିଳାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆମେ ପ୍ରୟାସ କରୁଛୁ। ୱାନ୍ସ ସ୍କିଲ୍ ଡେଭଲପମେଣ୍ଟ ହେଲେ earning is no limits. ଏଠି ଆମର ମହିଳା କୋର୍ସ କମ୍ପ୍ଲିଟ୍ ପରେ, ଜେନେରାଲି କୋର୍ସ ଆମର ସବୁ 3 to 6 months, 12 months ଭିତରେ। ଆଉ କୋର୍ସ କମ୍ପ୍ଲିଟ୍ ପରେ ଆମର ବିଭିନ୍ନ ବ୍ରାଣ୍ଡ ସହିତ ଟାଇଅପ୍ ଅଛି, ଯେଉଁଥିରେ କି ଆମେ 100% ପ୍ଲେସମେଣ୍ଟ ବି ପ୍ରୋଭାଇଡ଼ କରୁ। ଏଠି ଆକ୍ଚୁଆଲି ଆମେ ତାଙ୍କୁ ଆସ୍ୟୋର୍ କରୁଛୁ 100% ପ୍ଲେସମେଣ୍ଟ ପ୍ରୋଭାଇଡ଼ କରିବୁ।
ନା, ଆକ୍ଚୁଆଲି ଏଇଟା ଲାକମୀ ଏକାଡେମୀ ପାୱାର୍ଡ ବାଇ ଏପଟେକ୍, ରାଇଟ୍? ଏଥିରେ ଆମେ ଏକାଡେମିକ୍ କୋର୍ସେସ୍ ସବୁ ଦିଆହେଉଛି ଓମେନ୍ ଏମ୍ପାୱାରମେଣ୍ଟ ପାଇଁ। ସୋ ଆମେ କିଛି, ମୁଁ ଆଉ ମୋ ୱାଇଫ୍ ଦୀପ୍ତିମୟୀ ଖୁଣ୍ଟିଆ, ଆମେ କିଛି କରିବା ପାଇଁ ଚାହୁଁଥିଲୁ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ। ତ ସେଥିରେ ଆମେ ଦେଖିଲୁ ଯେ ଲାକମୀ ଏକାଡେମୀ ପାୱାର୍ଡ ବାଇ ଏପଟେକ୍ ବହୁତ ବଢ଼ିଆ କୋର୍ସ ନେଇକି ଆସିଛି, ଯେଉଁଥିରେ ଆମେ ବେସିକାଲି ଆମର ଯେଉଁ ଓମେନ୍ ମାନେ ଅଛନ୍ତି ଓଡ଼ିଶାର, ତାଙ୍କ ପାଇଁ କିଛି ଆମେ କୋର୍ସ ଦେଇ ତାଙ୍କୁ ଏମ୍ପାୱାର କଲେ they can contribute in their families earning. So ସେ ପାଇଁ ଆମେ ଏଇଟା ଟାଇଅପ୍ କରିକି ଆଉ ଆମେ ଆଗକୁ ଆସିଛୁ। ନା, ଦେଖନ୍ତୁ, ଆମ ବାକି ଅଲଗା ସହର କିମ୍ବା ଅଲଗା ରାଜ୍ୟ ଦେଖିବା ପାଇଁ ଗଲେ ସେଠି ତାଙ୍କର ଇନକମ୍ରେ ମହିଳାମାନଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ଓଡ଼ିଶାରେ ସେ ପରସେଣ୍ଟେଜଟା ଆମର କମ୍ ଅଛି। ତ ଏସବୁ ବଢ଼ାଇବା ପାଇଁ ହେଲେ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ କୋର୍ସ ଖାଲି ଗଭର୍ଣ୍ଣମେଣ୍ଟର ନୁହଁ, ପ୍ରାଇଭେଟ୍ ଯେଉଁ ଆଗକୁ ଆସିବା ପାଇଁ ହେବ, ତାହେଲେ ଯାଇକି ଆମେ କିଛି ସୋସାଇଟିରେ କଣ୍ଟ୍ରିବ୍ୟୁଟ୍ କରିପାରିବା। ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର କୋର୍ସ ଅଛି। ସେମାନେ ମାନେ ନିଜେ ଏସବୁ ଘରେ ରହିକି ବି କରିପାରିବେ। ବିଭିନ୍ନ ଯେମିତି କମ୍ପାନୀ ଅଛି, ତାଙ୍କ ସାଙ୍ଗରେ ଟାଇଅପ୍ କରିକି ବ୍ୟୁଟି କୋର୍ସ, ହେୟାର କୋର୍ସ ଘରକୁ ଭିଜିଟ୍ କରି କରିପାରିବେ। ସେମାନେ ମାସକୁ ଏଠି ଆରାମସେ ସେମାନେ 30-40 ହଜାର ଟଙ୍କା ରୋଜଗାର କରିପାରିବେ। ତାଠୁ ବି ବହୁତ ଅଛି ଆଗକୁ ସେମାନେ ରୋଜଗାର କରିପାରିବେ। ଯଦି ତାଙ୍କର ସେ ଫିଲ୍ଡରେ, ସେ ଜାଗାରେ ତାଙ୍କର ସେତିକି ସ୍କିଲ୍ ସେମାନେ କରିପାରୁଛନ୍ତି, ସେମାନେ ଆଗକୁ ବହୁତ ଇନକମ୍ କରିପାରିବେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଏମିତି ଆସ୍ପିରେଣ୍ଟସ୍ ଅଛନ୍ତି ଯେଉଁମାନେ ଚାହାନ୍ତି ଫ୍ୟାସନ୍ ହଉ, ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ମଡ଼େଲ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ବଟ୍ ତାଙ୍କୁ ପ୍ରପର୍ ସୁଯୋଗ କିମ୍ବା ପ୍ରପର୍ ପ୍ଲାଟଫର୍ମ ମିଳିନି ଯେଉଁଥିରେ ସେମାନେ ତାଙ୍କର ସ୍କିଲ୍ସ କିମ୍ବା ଡ୍ରିମ୍ସକୁ ଆଚିଭ୍ କରିପାରିବେ। ଲାକମୀ ଏକାଡେମୀ, a very renowned name, already ସମସ୍ତେ ଜାଣିଛନ୍ତି। ତାଙ୍କର ଗୋଟେ ନୂଆ ବ୍ରାଞ୍ଚ ଖୋଲିଛନ୍ତି ସେମାନେ, ପଟିଆ ଲାକମୀ ଏକାଡେମୀ, ଯେଉଁଥିରେ ଯେଉଁମାନେ ଆସ୍ପିରେଣ୍ଟସ୍ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ତାଙ୍କର ମେକଅପ୍ ହେଲା, ହେୟାର ହେଲା, ସ୍କିନ୍ ହେଲା, ନେଲ୍ସ ଉପରେ ଟ୍ରେନିଂ ନେବା ପାଇଁ, ତାକି ସେମାନେ ବେଷ୍ଟ ଅଫ୍ ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ କଷ୍ଟମର୍ସମାନଙ୍କୁ ନିୟର ଫ୍ୟୁଚର୍। ଏବଂ ବାସ୍ ସେତିକି ନୁହଁ, ଏଇଠି 100% ପ୍ଲେସମେଣ୍ଟ ଅପରଚ୍ୟୁନିଟି ବି ରହିଛି, ଯେଉଁଟାକି ଆପଣଙ୍କର କୌଣସି ନ୍ୟାସନାଲ୍ ବ୍ରାଣ୍ଡସ୍ ହେଲା, ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡସ୍ ହେଲା, ବହୁତ ନାଇକା ହେଲା, ଲଟ୍ ଅଫ୍ ବ୍ରାଣ୍ଡସ୍ ଦେ, ଯେଉଁଥିରେ କି ଆପଣମାନେ କୋଲାବରେଟ୍ ମଧ୍ୟ କରିପାରିବେ, ଶିଖିପାରିବେ ଏବଂ I am sure that you will have a great future. ତା ସହିତ ଏଠି କ୍ୟାରିୟର କାଉନସିଲର୍ସ ମଧ୍ୟ ଅଛନ୍ତି, ଯେଉଁମାନେ ଆପଣମାନଙ୍କୁ ଗାଇଡ଼ କରିପାରିବେ। ଆପଣଙ୍କୁ ଯଦି କୌଣସି ଜିନିଷରେ ଡାଉଟ୍ ରହିଛି କିମ୍ବା ଆପଣଙ୍କୁ ସାର୍ଟିଫିକେଟ୍ ପାଇଁ ହେଲା କି ଏକ୍ଜାମ୍ସ ରିଲେଟେଡ଼୍ ହେଲା, ଆପଣ ଏଠି ଆସିପାରିବେ, ନିଜର କ୍ୟାରିୟର ଗଢ଼ିପାରିବେ। I think it's a golden opportunity for all the boys and girls out there ଯେଉଁମାନେ ଚାହୁଁଛନ୍ତି କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ, ଆଣ୍ଡ I think ଆପଣମାନେ ଅପରଚ୍ୟୁନିଟିକୁ ମିସ୍ କରିବା କଥା ନୁହଁ। ଅଲରେଡ଼ି ଲାକମୀ ଏକାଡେମୀ ପଟିଆରେ ଖୋଲି ସାରିଛି। ଯେଉଁମାନେ ପାଖାପାଖିରେ ରହୁଛନ୍ତି କିମ୍ବା even in Bhubaneswar, you can come from outside as well. ଆପଣମାନେ ଏଇଠି ଏକ୍ସପର୍ଟସମାନଙ୍କଠୁ ବେଷ୍ଟ ଅଫ୍ ସର୍ଭିସ୍ କିମ୍ବା ଟ୍ରେନିଂ ଆପ୍ରୋଚ୍ କରିପାରିବେ, ଆଣ୍ଡ I M sure କି ଆପଣମାନେ ଜଏନ୍ କରନ୍ତୁ ଏବଂ ନିଜର ରିଭ୍ୟୁ ଡେଫିନେଟଲି ସେୟାର କରନ୍ତୁ ସୋସିଆଲ ମିଡ଼ିଆରେ।
ମ୍ୟାଡ଼ାମ୍, ମହିଳାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଲାକମୀ ଏକାଡେମୀ ଦେବ ବୋଲି ଭାବୁଛନ୍ତି?
ଅଫକୋର୍ସ, I think ଆଜିକା ସମୟରେ ସବୁ ନାରୀମାନେ, ସବୁ ଝିଅମାନେ ନିଜ ଗୋଡ଼ରେ ଠିଆ ହେବା ନିହାତି ଦରକାର, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର ଏବଂ ଯେତେବେଳେ ଏମିତି ଗୋଟେ opportunity at a place where ତାଙ୍କୁ ସେଫ୍ ଏନଭାୟରମେଣ୍ଟ ମଧ୍ୟ ମିଳୁଛି, ତା ସହିତ ଅପରଚ୍ୟୁନିଟିସ୍ ମିଳୁଛି ଆଗକୁ ଭଲ କରିବା ପାଇଁ, କାମ କରିବା ପାଇଁ ଏବଂ ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଇନ୍ the fashion କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରି କିମ୍ବା ଏଇଭଳିଆ ଫ୍ୟାସନ୍ ରିଲେଟେଡ଼୍ ଇଣ୍ଡଷ୍ଟ୍ରିରେ। ସୋ I think ଏଇଟା ଗୋଟେ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ସେମାନଙ୍କ ପାଇଁ।